ବନ୍ଧୁଗଣ, ଓଡିଆଇ ସିରିଜ ଶେଷ ହେବା ପରେ ଅଭିଷେକ ଶର୍ମା ପ୍ରଥମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଅଷ୍ଟ୍ରେଲିଆ ପଡ଼ିଆରେ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ବନ୍ଧୁଗଣ, ଅଭିଷେକ ଶର୍ମା ମାତ୍ର ଏତିକି ବଲ୍ରେ 135 ରନ୍ କରି ଅଷ୍ଟ୍ରେଲିଆର ଦ୍ରୁତତମ ଶତକ ହାସଲ କରିଥିଲେ। ବନ୍ଧୁଗଣ, ଯଦି ଆପଣ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଯେପରି ଆପଣ ସମସ୍ତେ ଜାଣନ୍ତି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇ ସିରିଜ ନିକଟରେ ଖେଳାଯାଇଥିଲା, ଯାହାକୁ ଅଷ୍ଟ୍ରେଲିଆ ଦଳ 2-1ରେ ଜିତି ନେଇଥିଲା। ତଥାପି ଅନ୍ୟ ପକ୍ଷରେ ଭାରତୀୟ ଟି-20 ଦଳ ମଧ୍ୟ ଅଷ୍ଟ୍ରେଲିଆ ଗସ୍ତରେ ଅଛି। ଆଜି ପ୍ରଥମ ଟି-20 ମ୍ୟାଚ୍ ଆରମ୍ଭ ହୋଇଥିଲା। ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳୁଥିଲା ଅଭିଷେକ ଶର୍ମା ପ୍ରଥମ ବଲ୍ରୁ ହିଁ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ବନ୍ଧୁଗଣ, ସେ ସିଡନୀ ଗ୍ରାଉଣ୍ଡରେ ଚୌକା ଛକା ବର୍ଷା କରିଥିଲେ। ଅଭିଷେକ ଶର୍ମା ଝଡ଼ବାନ ଶୈଳୀରେ ପ୍ରତ୍ୟେକ ଓଭରରେ ତିନୋଟି ଚୌକା ଛକା ମାରିଥିଲେ ଏବଂ 53 ବଲ୍ର ସମ୍ମୁଖୀନ ହୋଇଥିଲେ। ସେ 15ଟି ବିଶାଳକାୟ ଛକା ଇନିଂସ ସହିତ 135 ରନ୍ର ଏକ ବିଧ୍ୱଂସାତ୍ମକ ଶତକ ଖେଳିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ 238 ରନ୍ର ଚମତ୍କାର ପାରି ଖେଳିଥିଲା।